ଗାଁ ଦାଣ୍ଡରେ ଝୁଲୁଛି ମୃତ୍ୟୁ, ହାତ ପାହାନ୍ତାରେ ମୃତ୍ୟୁ ଅଛି। ହଁ ଦର୍ଶକ ବନ୍ଧୁ, ଯଦି ଏଠି କିଏ ଯିବ ତାହେଲେ ତାର ମୃତ୍ୟୁ ସୁନିଶ୍ଚିତ ହେବ। ଯଦି ଏହି ରାସ୍ତାରେ ଯିବେ ତାହେଲେ ଆପଣ ଗୋଟେ ସେକେଣ୍ଡରେ ପୋଡ଼ି ହୋଇଯିବେ। ହଁ ଆଜ୍ଞା, ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ, ଚୁପ୍ ରହିଛି ପ୍ରଶାସନ। ଗାଁ ଦାଣ୍ଡରେ ହାତ ପାହାନ୍ତାରେ ଝୁଲୁଛି ବିଦ୍ୟୁତ୍ ତାର। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିକୁ ଆଣିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ ଜୀବନକୁ ବାଜି ଲଗାଇ ଏହି ରାସ୍ତା ଦେଇ ଯାଉଛନ୍ତି ଶହ ଶହ ଗ୍ରାମବାସୀ, ଆଉ ସେପଟେ ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁ।
ଆଜ୍ଞା, ମୁଁ ତ ପ୍ରାୟ ଆସିଲା ଦିନ ଦେଖୁଛି ଯେ ତାର ଗୁଡ଼ାକ ସବୁ ହେଉଛି ଝୁଲିକି ରହୁଛି। ଆମର ବି ପିଲା ସବୁ, ଛୋଟ ଛୋଟ ପିଲା ସବୁ ଗାଁରେ ଖେଳୁଛନ୍ତି। ଆମେ ବହୁତ ପ୍ରାୟ ଆମେ ଘଷିପୁରା ଯେତିକି ଅଛୁ ଆମ ସାହିରେ, ଆଉ ପ୍ରାୟ ସମସ୍ତେ ହେଉଛି କହିଲୁଣି, ଯାଇକି ଇଲେକ୍ଟ୍ରିକ୍ ଅଫିସରେ କହୁଛୁ ଯେ ଏଟାକୁ ସଜାଡ଼ ବୋଲି, କିନ୍ତୁ କେହି ସଜାଡ଼ୁନାହାନ୍ତି, ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ପୌରାଞ୍ଚଳ 14 ନମ୍ବର ୱାର୍ଡ ଘଷିପୁରା ଗାଁରେ। ଘଷିପୁରା ଗାଁର ମକରା ସାହି, ପକ୍କା ରାସ୍ତା ସାହି ଓ ମଙ୍ଗଳା ସାହି ଦାଣ୍ଡରେ ଦେଖିବାକୁ ମିଳିଛି ଝୁଲନ୍ତା ମୃତ୍ୟୁ। ପାଖାପାଖି ଏକ ବର୍ଷ ହେବ ତାରଗୁଡ଼ିକ ଏହିଭଳି ବିପଦ ଅବସ୍ଥାରେ ଝୁଲି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଏହି ବାଟ ଦେଇ ଯାତାୟାତ କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଟିକିଏ ନଜର ହଟିବ ତାହେଲେ ମୃତ୍ୟୁ ଆପଣଙ୍କ ମୁଣ୍ଡ ଉପରେ ଗଳି ପଡ଼ିବ ଆଉ ସିଧା ଆପଣ ପୋଡ଼ି ହୋଇ ଜୀବନ ଚାଲିଯିବ।
ମୁଁ ହେଉଛି ଅରୁଣ କୁମାର ମହାରଣା। ମୁଁ 14 ନମ୍ବର ୱାର୍ଡ଼ ଜଣେ ବାସିନ୍ଦା। ମୋତେ ହେଲା 61 ବର୍ଷ। 32 ବର୍ଷ ତଳେ ସେଠି ଆମ ସେ କଣରେ ଆଜ୍ଞା ଗୋଟେ ଲୁହା ଖୁଣ୍ଟ ପଡ଼ିଥିଲା, ଯେଉଁ ଖୁଣ୍ଟ ମୂଳଟି ନଷ୍ଟ ହେଇଥିଲା। ମୁଁ ସେତେବେଳେ ଦରଖାସ୍ତ ଦେଇଥିଲି। ଯେତେବେଳେ ମୁଁ ସେ ଯେଉଁ ଇଲେକ୍ଟ୍ରିକ୍ ବାଲାଙ୍କର ବହୁତ ଛୁଆଙ୍କୁ ଟ୍ୟୁସନ୍ କରୁଥିଲି, ତ ସେମାନେ ଆସିକି ସେଠି ଗୋଟେ ଖୁଣ୍ଟ ପୋତିଲେ। ଯଦି ପୋତିଲେ, ଯେଉଁ ପୁରୁଣା ଖୁଣ୍ଟ ମୂଳରେ ନ ପୋତିକି ସେଠି 2 ଫୁଟ ଛାଡ଼ିକି ଦାଣ୍ଡରେ ଖୁଣ୍ଟ ପୋତିଦେଲେ ଆଜ୍ଞା। ପୋତିଲା ପରେ ସେଇଦିନ ସେଠି ଗୋଟେ ଗାଡ଼ି ବୁଲି ପାରୁନି। ସବୁବେଳେ ଯେତେବେଳେ ଗାଡ଼ି ଆସୁଛି, ମୋ ଘରଟି ଭାଙ୍ଗୁଛି।
ଆଉ ଦର୍ଶକ ବନ୍ଧୁ, ପ୍ରଶାସନ ଶୁଣୁନି ଆଉ ଜୀବନକୁ ବାଜି ଲଗାଇ ବିପଦରେ ଯାଉଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପୌରପାଳିକା ଦ୍ୱାରା ଷ୍ଟ୍ରିଟ୍ ଲାଇଟ୍ରେ ବିଦ୍ୟୁତ୍ ସଂଯୋଗ ପାଇଁ ଏହି ତାର ବ୍ୟବହାର କରାଯାଇଛି। ଖୁଣ୍ଟରେ ଲାଇଟ୍ ଲଗାଇବା ସହ ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ପୌରପାଳିକା ତରଫରୁ ଏକ ଏଜେନ୍ସିକୁ ଟେଣ୍ଡର ମାଧ୍ୟମରେ ଦାୟିତ୍ୱ ଦିଆଯାଇଛି। ହେଲେ ଏଠାରେ ସମ୍ପୃକ୍ତ ଏଜେନ୍ସି କିଭଳି ଦାୟିତ୍ୱ ତୁଲାଉଛି ତାହା ଜଳଜଳ ହୋଇ ଦେଖାଯାଉଛି। ଏନେଇ ଆମେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, ହେଲେ ଅଧିକାରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ତାଙ୍କ ସହ ଯୋଗାଯୋଗ ହେଲା ନାହିଁ। ଅନ୍ୟପଟେ ଦାୟିତ୍ୱରେ ଥିବା କର୍ମଚାରୀ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଆସନ୍ତାକାଲି ସୁଦ୍ଧା ତାରଗୁଡ଼ିକୁ ଠିକ୍ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ଦୀନବନ୍ଧୁ ସାର୍, ଅସୁବିଧା ତ ଲାଇନ୍ ଏକଦମ ସବୁବେଳେ ଟ୍ରବୁଲ୍ ଦେଉଛି ଲାଇନ୍। ତାପରେ ତାର ଯେମିତି ଓହଳିଛି ସବୁ, ଆମକୁ ଯିବା ଆସିବାକୁ ଅସୁବିଧା ହେଉଛି। ଆଉ କ'ଣ କରିବୁ? ଛତାଟା ଧରି ଗଲାବେଳକୁ ବାଜୁଛି, ଯେକୌଣସି ଗାଡ଼ି ବି ଜିନିଷପତ୍ର ଆଣିଲା ବେଳକୁ ବାଜୁଛି। ଆଉ ତାର ସଜାଡ଼ୁନାହାନ୍ତି, ବର୍ଷ ବର୍ଷ ସେମିତି ପଡ଼ି ରହିଲାଣି।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.